ଆଜି ସନ୍ଧ୍ୟାରେ ଆଇପିଏଲ୍ରେ ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ, ଯାହାକି ମୁମ୍ବାଇ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ପୂର୍ବ ବର୍ଷ ଗୋଟିଏ ମାତ୍ର ମ୍ୟାଚ୍ ଏହି ଦୁଇଟି ଟିମ୍ ମଧ୍ୟରେ ହୋଇଥିଲା, ଯାହାକି ମୁମ୍ବାଇ ଇଣ୍ଡିଆନ୍ସ ଜିତି ନେଇଥିଲା। ସେଥିରେ player of the match Daniel Sams ହେଇଥିଲେ। ଡାନିଏଲ୍ ସାମ୍ସ ଏ ବର୍ଷ ମୁମ୍ବାଇ ଇଣ୍ଡିଆନ୍ସରେ ନାହାନ୍ତି। ଚାଲନ୍ତୁ ଦେଖିବା ଦୁଇ ଦଳର ପ୍ଲେଇଂ 11ର ସ୍ଥିତି କେମିତି ରହିବ, ପ୍ଲେଇଂ 11 କେଉଁ ଟିମ୍ କେମିତି ଖେଳାଇବ। ମୁମ୍ବାଇର ପ୍ଲେଇଂ 11: ରୋହିତ ଶର୍ମା, ଇଶାନ କିଶାନ ଓପନିଂ କରିବେ। କ୍ୟାମରନ୍ ଗ୍ରୀନ୍, ସୂର୍ଯ୍ୟକୁମାର ଯାଦବ, ତିଳକ ବର୍ମା ମିଡିଲ୍ ଅର୍ଡ଼ରରେ ରହିବେ। ଲୋଅର ଅର୍ଡ଼ରରେ ଟିମ୍ ଡେଭିଡ୍ ଏବଂ ହ୍ରିତିକ ଶୌକିନ, ଅର୍ଜୁନ ତେନ୍ଦୁଲକର, ପୀୟୁଷ ଚାୱଲା ଏବଂ ଜାସନ ବେହେରନଡ୍ରଫ ଏବଂ ଜୋଫ୍ରା ଆର୍ଚର, ଏହା ରହିବେ pace bowling attack. Gujarat Titans playing 11: Shubman Gill, Wriddhiman Saha opening କରିବେ। ହାର୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର, ଅଭିନବ ମନୋହର ମିଡିଲ୍ ଅର୍ଡ଼ରରେ ରହିବେ। ଲୋଅର ମିଡିଲ୍ ଅର୍ଡ଼ରରେ ଡେଭିଡ୍ ମିଲର, ରାହୁଲ ତେୱାତିଆ। ବୋଲରମାନଙ୍କ ମଧ୍ୟ ରହିବେ ରାଶିଦ ଖାନ, ମହମ୍ମଦ ସାମି, ଜୋସେଫ ଏବଂ ମୋହିତ ଶର୍ମା। ଟାକ୍ଟିକାଲ ଏବଂ ମ୍ୟାଚଅପ୍କୁ ଦେଖିବା ପାଇଁ ଗଲେ ଲାଷ୍ଟ ମ୍ୟାଚ୍ର ପରଫର୍ମାନ୍ସ ଦେଖିନେବା। ରୋହିତ ଶର୍ମା 28ଟି ବଲ୍ରୁ 43 ରନ୍ କରିଥିଲେ। ଟିମ୍ ଡେଭିଡ୍ 21 ବଲ୍ରୁ 44 ରନ୍ କରିଥିଲେ। ଶୁଭମନ ଗିଲ୍ 52 ରନ୍ ଏବଂ ରାଶିଦ ଖାନ ଦୁଇଟି ୱିକେଟ୍ ନେଇଥିଲେ। ଟାକ୍ଟିକ୍ ଏବଂ ମ୍ୟାଚଅପ୍: ଗତ ଖେଳରେ ପ୍ରଭାବିତ କରିଥିବା ପୀୟୁଷ ଚାୱଲା ଦୁଇଥର ଡେଭିଡ୍ ମିଲରକୁ ଆଉଟ୍ କରିଛନ୍ତି ଏବଂ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ତାଙ୍କର ଭଲ ନାହିଁ। ଏବଂ ରାଶିଦ ଖାନ 21ଟି ବଲ୍ରେ 23 ରନ୍ ଦେଇ ତିନିଥର ଆଉଟ୍ କରିଛନ୍ତି। ଆଜିର ମ୍ୟାଚ୍ରେ କେମିତି ପ୍ରଦର୍ଶନ କରିବେ, ତାହା ଦେଖିବା ପାଇଁ ରହିବ।